ବୁଧବାର ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ରକ୍ତଦାତା ଦିବସ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ଗୋଟିଏ ଶିବିରରେ ସର୍ବାଧିକ ୟୁନିଟ୍ ରକ୍ତ ସଂଗ୍ରହ କ୍ଷେତ୍ରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ବାଜିମାତ କରିଛି। ପ୍ରତ୍ୟେକ ବର୍ଷ ହୁଜୁର ଛୋଟେ ସରକାର ପୀର ବାବା ଓରଫ ମାମା ଜାନଙ୍କ ଜୟନ୍ତୀରେ ଉକ୍ତ ସଂଗଠନ ପକ୍ଷରୁ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଜାନୁଆରୀ 24 ତାରିଖରେ ଦରଘା ମଇଦାନଠାରେ ଆୟୋଜିତ ଶିବିରରୁ ବାଲେଶ୍ୱର ଏବଂ କଟକର ଦୁଇଟି ଟିମ୍ ମୋଟ 1313 ୟୁନିଟ୍ ରକ୍ତ ସଂଗୃହୀତ କରିଥିଲା। ଏହି ପରିପ୍ରେକ୍ଷୀରେ ଆଜି ଆୟୋଜିତ ଉତ୍ସବରେ ସଂଗଠନର ସଭାପତି ତଥା କାଉନସିଲର ଶେଖ ଆୟୁବ ଶିବୁ ଏବଂ ସମ୍ପାଦକ ନାତି ଖାନ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଗ୍ରହଣ କରିଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ, ପୂର୍ବତନ ସଭାପତି ବିପ୍ଳବ ମହାନ୍ତି, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମ୍ବର୍ଦ୍ଧନା ଅଖିଳ ଭାରତୀୟ ଦୁଃଖୀ ସମାଜକୁ ଆହୁରି ପ୍ରେରଣା ଯୋଗାଇବା ସହ ଆଗାମୀ ଶିବିରରେ ଆହୁରି ଅଧିକ ରକ୍ତ ସଂଗୃହୀତ କରାଯାଇପାରିବ ବୋଲି ସଭାପତି ଶେଖ ଆୟୁବ ଆଶା ପ୍ରକାଶ କରିଛନ୍ତି। ସଂଘର ଉପଦେଷ୍ଟା ଶେଖ ଜନ୍ନତ ହୁସେନ, ରବି ରାଉତ, ନିରଞ୍ଜନ ପରିଡ଼ା, ଗୌରାଙ୍ଗ ପାଣିଗ୍ରାହୀ, ଉମେଶ ଚନ୍ଦ୍ର ନାୟକ, ରବି କୁମାର ପାଣିଗ୍ରାହୀ, ନିତ୍ୟାନନ୍ଦ ମିଶ୍ର, ପ୍ରଭାକର ବେହେରା, ଉପସଭାପତି ଲକ୍ଷ୍ମୀଧର ବାରିକ, ସମ୍ପାଦକ ରାଜେଶ ଗିରି, ସହ ସମ୍ପାଦକ ଭଗବାନ ମହାନ୍ତି, କୋଷାଧ୍ୟକ୍ଷ ଅକ୍ଷୟ ତ୍ରିପାଠୀ, ଯଶୋଦାନନ୍ଦନ ଆସ, ଅଖିଳ କୁମାର ଦାସ, ଦଉକୌଲ ଘଡ଼େଇ, ମନୋରଞ୍ଜନ ଦାସ, ଶ୍ୟାମସୁନ୍ଦର ଜେନା, ସମ୍ବିତ କୁମାର ପ୍ରଧାନ, ଅଂଶୁମାନ ରାଉତ ପ୍ରମୁଖଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଓ କାର୍ଯ୍ୟକାରୀ କମିଟି ସଦସ୍ୟମାନେ ଆୟୋଜନ ଓ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ବିଶ୍ୱ ରକ୍ତଦାତା ଦିବସ ଅବସରରେ ଆଜି ବାଲେଶ୍ୱର ରକ୍ତଦାତା ସଂଘ ତରଫରୁ ଆଜି ଆମକୁ ସମ୍ମାନିତ କରାଯାଇଛି। ଆମେ ଚଳିତ ବର୍ଷ ଜାନୁଆରୀ 24ରେ ଆମର ଗୋଟେ ବ୍ଲଡ଼ କ୍ୟାମ୍ପଟା କରିଥିଲୁ, ଯେଉଁଥିରେ ଆମେ ବାଲେଶ୍ୱର ଜିଲ୍ଲାରୁ ସବୁଠୁ ହାଏଷ୍ଟ ବ୍ଲଡ଼ କଲେକ୍ସନ୍ କରି ଦେଇଥିଲୁ 1313। ସେଇଦିନ ମଧ୍ୟ ଆମେ ଆଉ ଗୋଟେ କ୍ୟାମ୍ପ କରିଥିଲୁ ସରରେ, ସେଇଠି ମଧ୍ୟ ଆପଣଙ୍କ 201 ହେଇଥିଲା। ଟୋଟାଲ ମିଶେଇଲେ ଆମର 1514 ୟୁନିଟ୍ ଆମେ କଲେକ୍ସନ୍ କରିକି ସେମ୍ ଡେରେ ଦେଇଥିଲୁ। ସେଥିପାଇଁ ଆଜି ଆମର ବାଲେଶ୍ୱର ରକ୍ତଦାତା ସଂଘ ତରଫରୁ ଆଜି ଆମକୁ ଏଇ ଯେ ହାଇଏଷ୍ଟ ଆମେ କରିକି ଦେଇଥିଲୁ, ସେଥିପାଇଁ ଆମକୁ ଆଜି ସେମାନେ ସମ୍ମାନିତ କରିଛନ୍ତି। ମୁଁ ବାଲେଶ୍ୱର ରକ୍ତଦାତା ସଂଘକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଟା ଗୋଟେ ଆମକୁ ଆଜି ଗୋଟେ ପ୍ରେରଣା ମିଳିଲା ଆମକୁ କି ଆମେ ଆଗକୁ କେମିତି କାମ କରିବୁ। ଆମେ ତ ଟଙ୍କା ପତ୍ର ଚାହୁଁନୁ, ଆମେ ଏଇ ଯେ ଆମକୁ ଆଜି ସମ୍ମାନିତ କଲେ, ଏତେ ଆମେ ଗୋଟେ ପ୍ରେରଣା ପାଇଲୁ। ଏଥିରେ ଆମେ ଆଗକୁ ଆହୁରି କେମିତି ଭଲ ଭାବରେ ଆମେ ବାଲେଶ୍ୱରକୁ ମାନେ ସେବା ଯୋଗାଇ ପାରିବୁ, ସେଥିପାଇଁ ଆମେ ଜାଗୃତ।